ଆମେ ସମସ୍ତେ ଜାଣିଛେ, ଆମ କୋରାପୁଟ ଜିଲ୍ଲାରେ ବିଶେଷ କରି କୋଟପାଡ଼, କୁନ୍ଦ୍ରା, ବୋରିଗୁମ୍ମା ଏବଂ ଲକ୍ଷ୍ମୀପୁର ଏ ସମସ୍ତ ଅଞ୍ଚଳରେ ଆମର ଚାଷୀ ଭାଇମାନେ ଭଲ ଆଖୁ ଚାଷ କରିଥାନ୍ତି। ଆଉ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମେ ସେଇ ଚାଷୀ ଭାଇମାନଙ୍କଠୁ ଗୁଡ଼ ପ୍ରକ୍ୟୁରମେଣ୍ଟ କରିଛୁ ଆମ ପ୍ରଡ୍ୟୁସର କମ୍ପାନୀ କାପକୋ ତରଫରୁ। ଆଉ ଏଇ ବର୍ଷ ଯେଉଁ ରଥଯାତ୍ରା ସମୟରେ ଓରମାସ ତରଫରୁ ପଲ୍ଲୀଶ୍ରୀ ମେଳା, ନ୍ୟାସନାଲ୍ ଲେଭେଲ୍ ପଲ୍ଲୀଶ୍ରୀ ମେଳା ଯେଉଁ ଆୟୋଜିତ ହେଇଛି ପୁରୀରେ, ସେଠାରେ ଆମର ଷ୍ଟଲ୍ରେ ଆରାଉଣ୍ଡ 1 ମେଟ୍ରିକ୍ ଟନ୍ ବିକ୍ରି ବଟା କରାଯିବ। ୟା ବାଦେ ଆମର ପୁରୀର ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ଅଛି, ସେମାନଙ୍କ ମାଧ୍ୟମରେ ପୁରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଆମର ଗୁଡ଼ ସପ୍ଲାଏ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆମ ଆଦିବାସୀ ବହୁଳ ଯେଉଁ ଚାଷୀ ଭାଇମାନେ, ଆମେ ସମସ୍ତେ ଜାଣିଛୁ, ସେମାନେ କୌଣସି କେମିକାଲ ଏତେ ପ୍ରୟୋଗ କରିନଥାନ୍ତି। ବିଶେଷ କରି ଆମର ଗୋବର ଖତ ଏସବୁ ଇଏ କରିଥାନ୍ତି। ଆଫ୍ଟର ପ୍ରଡ଼କ୍ସନ୍ ମଧ୍ୟ କୌଣସି କେମିକାଲ ପ୍ରିଜର୍ଭେସନ୍ ପାଇଁ କୌଣସି କେମିକାଲ ସେମାନେ ୟୁଜ୍ କରିନଥାନ୍ତି। ଆଉ ଯେହେତୁ ଏଇଟା ବହୁତ ଭଲ ଗୁଡ଼, ସେଥି ସକାଶୁ ଆଉ ୟାକୁ ଆମ ମନ୍ଦିରରେ ଯେତେବେଳେ ବ୍ୟବହାର ହେବ, ଏଇଟା ସମସ୍ତ, ବିଶେଷ କରି ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ସୁସମ୍ବାଦ ବୋଲିକି ଆମେ ଧରିବୁ।
ପୁରୀ ଯାଉଛୁ ସାର୍। ପୁରୀ ଗଲେ ନେଇକି ଆମକୁ ଦେଶିଆ ମା' ମାନେ କୋରାପୁଟରୁ ଆସିଛ, ଏତେ ଭଲ ପ୍ୟାକେଜିଂ କରି ଆଣିଛୁ ବୋଲି ବେଶୀ ପସନ୍ଦ କରୁଛନ୍ତି ସାର୍।
କ'ଣ କ'ଣ ସବୁ ନେଇକି ଯିବ?
ଆମେ ମାଣ୍ଡିଆ ଚୁନା ନେଉଛୁ, ଆରୁ ହଳଦୀ ସାବୁନ ନେଉଛୁ, ଆଉ ହଳଦୀ ଗୁଣ୍ଡ ନେଉଛୁ, ଆର୍ ଝାଡ଼ୁ ନେଉଛୁ, ସବୁ ସାମାନ ନେଉଛୁ ସାର୍।
କେତେ ଖୁସି?
ହଁ।
କେତେ ଖୁସି ଅଛି?
ବହୁତ ଖୁସି। ଆର୍ ଇ ଠାକୁର ବି ଅଛନ୍ତି, ତାଙ୍କର ପାଖରେ ଯାଇକରି ଆମେ ବି ରହୁଛୁ, ବହୁତ ଖୁସି ଲାଗୁଛି।
ଆଗରୁ ଯାଇଥିଲ?
ହଁ, ଗଲା ବର୍ଷରେ ମା' ମାନେ ଯାଇଥିଲେ ଆହୁରି।
କେମିତି ସବୁ ଶ୍ରଦ୍ଧା ହେଇଥିଲେ?
ବହୁତ ଖୁସିରେ ରହୁଛୁ ସାର୍, ସେଠି ଗଲେ ବି ଆମେ।
ତ ଏ ବର୍ଷ କ'ଣ କହିବେ? ଆଉ ଆସ, ଆଉ ଥରେ ନେଇକି ଆସ।
ହଁ, ଆଉ ଥରେ ଆଣ ବୋଲି କହିଛନ୍ତି ସାର୍। ହେଲେ ବି ଆମେ ଯିବା ପାଇଁ ଆଉ ବଡ଼ ଦାଣ୍ଡେ ଯିବା ପାଇଁ ବହୁତ ଖୁସିରେ ଯାଉଛୁ। ହେଲେ ବି ଆମର ସାମାନ ସରୁ ଆର୍ ଆମେ ବି ଖୁସି।